ମୁଁ ବହୁତ ଖୁସି ଅଛି। ମୁଁ କଂଗ୍ରେସର ହାଇକମାଣ୍ଡ ଆମର ରାହୁଲ ଗାନ୍ଧୀଜୀଙ୍କୁ ମୋର ପ୍ରଣାମ ନିବେଦନ କରୁଛି ଏବଂ ଏ ଅଞ୍ଚଳର ଆମର ପୂର୍ବତନ ବିଧାୟକ ରବି ମଲ୍ଲିକ ମହୋଦୟଙ୍କୁ ମୋର ପ୍ରଣାମ ନିବେଦନ କରୁଛି ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ମୋର ପ୍ରଣାମ ନିବେଦନ କରୁଛି। ସେମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ତା ସହିତ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର ଏବଂ ମୋର ପ୍ରଣାମ ନିବେଦନ କରୁଛି। ସମସ୍ତେ ବିପୁଳ ପରିମାଣରେ ମୋ ଉପରେ ଆଶୀର୍ବାଦ ରଖନ୍ତୁ। ମୁଁ ଏଇ 2019 ମସିହା ଇଲେକ୍ସନରେ ମୁଁ ବିପୁଳ ପରିମାଣରେ ବିଜୟ ଲାଭ କରେ। ମୁଁ ସୁରୁଖୁରୁରେ ମୋର ନିର୍ବାଚନ ମଣ୍ଡଳୀକୁ ଦାୟିତ୍ୱ ନେଇ ମୋ କାମ। ମୋର ଗୋଟିଏ ଲକ୍ଷ୍ୟ, ମୋତେ ବିପୁଳ ପରିମାଣରେ ଜିତେଇ ଦିଅନ୍ତୁ ଏବଂ ମୋର ଲକ୍ଷ୍ୟ ରହୁଛି ମୁଁ ସମସ୍ତଙ୍କର କାମ ସୁରୁଖୁରୁରେ କରିବି। ଯେହେତୁ ମୁଁ ବିଜେଡ଼ିରେ ଜିଲ୍ଲା ପରିଷଦ ଥିଲି, ମୁଁ କୌଣସି କାମ କରିପାରିନଥିଲି। ଜିଲ୍ଲା ପରିଷଦ ଥାଇକି ବି ମୁଁ କୌଣସି କାମ କରିପାରୁନଥିଲି। ତେଣୁକରି ମୋର ଏତିକି ଅନୁରୋଧ ସମସ୍ତଙ୍କୁ, ମୋତେ ଏଇ 2019 ଇଲେକ୍ସନରେ ଜିତେଇ ଦିଅନ୍ତୁ। ମୁଁ ମୋର ବାକି ରହିଥିବା କାମ ଗୁଡ଼ିକ ମୁଁ ସବୁ ପୁରା କରିବି।